So hello friends, welcome back to our new video. ତ ଆଜିର ଏ ଭିଡ଼ିଓରେ ଯେଉଁ ଆମେ ଦେଖିବା, ଯେଉଁ କ୍ଲାସ୍ ସିକ୍ସଥର ହଲିଡ଼େ ହୋମୱାର୍କଟି ଦିଆ ରହିଛି, ତାହାର ଆଜି ଆମେ କୋଶ୍ଚିନ୍ ଆନ୍ସର୍ଟି ଡିସ୍କସ୍ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ class 10th, class 9th, class 8th, class 7th ପାଇଁ ମୁଁ ପ୍ରତ୍ୟେକ ସବଜେକ୍ଟର ଯେଉଁ ହଲିଡ଼େ ହୋମୱାର୍କ ଦିଆ ରହିଛି, ତାହାର ପ୍ରଶ୍ନ ଉତ୍ତର ମୁଁ ଅପଲୋଡ଼ କରିଦେଇ ସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ଯାଇ ଥରେ ଭିଜିଟ୍ କରନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଫ୍ରେଣ୍ଡସ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ସମୟରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ପହଞ୍ଚିଯିବ। ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କୌଣସି ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ଯଦି ଆପଣମାନେ ଜଏନ୍ ଅଛନ୍ତି, ଦେନ୍ ପ୍ଲିଜ୍ ଏହି ଭିଡ଼ିଓଟିକୁ କିମ୍ବା ଆପଣ ଆମମାନଙ୍କର ଚ୍ୟାନେଲଟିକୁ ସେଇ ଗ୍ରୁପ୍ରେ ସେୟାର କରନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ରହିଛି। ତ କ୍ଲାସ୍ ସିକ୍ସଥର ଯେଉଁ ହଲିଡ଼େ ହୋମୱାର୍କଟି ରହିଛି, ତାର ସବଜେକ୍ଟ ହେଉଛି ଗଣିତ। ତା ଆଜି ଆମେ ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? ଫାର୍ଷ୍ଟ କହିଛି, କାଠି ବ୍ୟବହାର କରି ରୋମାନ ସଂଖ୍ୟା, କୋଣ, ତ୍ରିଭୁଜ ଆଦିର ମଡ଼େଲ ପ୍ରସ୍ତୁତ କରିବେ। କେମିତି କରିବେ ଦେଖନ୍ତୁ। ଫାର୍ଷ୍ଟ ଏମିତି ଷ୍ଟିକ୍ ଆଣିବେ, ଯେଉଁ ମାଚିସର ଖାଡ଼ି ଥାଏ ସେଇଟା ଆଣିବେ ଏବଂ ଫେଭିକଲ୍ କିମ୍ବା ଯେକୌଣସି କମ୍ପାନୀର ଅଠା ଆଣିକି ଏମିତି ଏଠାରେ ପ୍ରସ୍ତୁତ କରିବେ। 1, ଦେନ୍ 2କୁ ଏମିତି ଲେଖାଯାଏ, 3କୁ ତିନିଟା ବାଡ଼ି, 4କୁ IV ଲେଖାଯାଏ, ଦେନ୍ 5କୁ ଭି, 6କୁ VI, ଏମିତି ଗୁଡ଼ାକ ଆପଣ ଲେଖିବେ। ଠିକ୍ ଅଛି। ଦେନ୍ କ'ଣ? ଦେନ୍ ତ୍ରିଭୁଜ ଗୁଡ଼ାକ ଏମିତି ତିଆରି କରିବେ, ଏମିତି ତିନିଟା ମ୍ୟାଚଷ୍ଟିକ୍କୁ ନେଇକି, ପାଞ୍ଚଟାକୁ ନେଇକି, ଦେନ୍ ଏମିତି ଏମିତି ଛଅଟାକୁ ନେଇକି ଆପଣ ତିଆରି କରିବେ। ଠିକ୍ ଅଛି। ଦେନ୍ ରାଇଟ୍ ଆଙ୍ଗଲ୍ କେମିତି ହେବ? ଏମିତି ଏଟାରେ ମୁଁ କଲର୍ କରିଦେଇଛି, ଆପଣ ଏଠାରେ ମାଚିସ୍ର କାଡ଼ି ଗୁଡ଼ାକ ଏଠାରେ ପେଷ୍ଟ କରିବେ। ଠିକ୍ ଅଛି। ଅବଟ୍ୟୁଜ୍ ଆଙ୍ଗଲ୍ ଏମିତି 150 ଡିଗ୍ରୀ ଥିବ, ଦେନ୍ ଏକ୍ୟୁଟ୍ ଡିଗ୍ରୀ ଏମିତି 35 ଡିଗ୍ରୀ ଥିବ। ଠିକ୍ ଅଛି। ଦେନ୍ ଯିବା ଆମେ ସେକେଣ୍ଡ କୋଶ୍ଚିନ୍କୁ। ସେକେଣ୍ଡ କୋଶ୍ଚିନ୍ କ'ଣ କହିଛି? ପ୍ରକୃତ କିମ୍ବା ଅପ୍ରକୃତ ମିଶ୍ର ଭଗ୍ନାଂଶ ପ୍ରତ୍ୟେକରୁ ତିନିଟି ଲେଖାଏଁ ଲେଖି ସେଗୁଡ଼ିକୁ ଚିତ୍ର ମାଧ୍ୟମରେ ଦର୍ଶାଇବେ। କେମିତି କରିବେ ଦେଖ। ଫାର୍ଷ୍ଟ, ଯେଉଁ ଭଗ୍ନାଂଶର ଲବ ସାନ ଓ ହର ବଡ଼, ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଦେନ୍ 2 ନମ୍ବର କ'ଣ ହେବ? ଯେଉଁ ଭଗ୍ନାଂଶର ହର ସାନ ଓ ଲବ ବଡ଼, ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। 3 ନମ୍ବର କ'ଣ ଲେଖିବ? 3 ନମ୍ବର ଲେଖିବ, ପୂର୍ଣ୍ଣ ଭଗ୍ନାଂଶ ଓ ପ୍ରକୃତ ଭଗ୍ନାଂଶର ମିଶ୍ରଣରେ ମିଶ୍ର ଭଗ୍ନାଂଶର ସୃଷ୍ଟି ହୁଏ। ଦେନ୍ ପ୍ରକୃତ ଭଗ୍ନାଂଶ କେମିତି? ଏମିତି ହେବ। ଦେଖ, ଏକ୍ଜାମ୍ପଲ୍ ଦେଖିବ, ଏମିତି ଏମିତି ଥିବ। ଦେଖ, 3 ଛୋଟ 8 ବଡ଼, ସେମିତି ଏଇଟା 3/8। ଯେମିତି 2 ଛୋଟ ଏବଂ 3 ବଡ଼, ସେମିତି ଲେଖିବ। ଠିକ୍ ଅଛି। ଆଉ କ'ଣ? 3/5 ହେବ, 2/7 ହେବ, ସେମିତି। ଦେନ୍ ଏଇଟା ଗୁଡ଼ାକ ଦେଇଛି ଏକ୍ଜାମ୍ପଲ୍, ଯେମିତି 2 whole 1/3 ଅଛି, ତାହାକୁ 3କୁ 2ରେ ଗୁଣିବା 6 ହେବ, ଦେନ୍ ପ୍ଲସ୍ କରିବା 1ରେ 7/3 ହେବ। ସେମିତି ସେଗୁଡ଼ାକ 8/5କୁ 5 1 whole 3/5 ଲେଖିଛି, 11/6କୁ 1 whole 5/6, then 2 whole 1/8କୁ 17/8, 3 whole 3/4କୁ 15/4, 17/10କୁ 1 whole 7/10 ଲେଖା ହେଇଛି। ଦେନ୍ କ'ଣ? ଦେନ୍ କହିଛି, ଯେକୌଣସି ପାଞ୍ଚଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କରିବେ। କେମିତି କରିବେ ଦେଖ, ଏମିତି ଲେଖିବ। ଫାର୍ଷ୍ଟରେ ହେବ, 65610 ସଂଖ୍ୟାଟି 27 ଦ୍ୱାରା ବିଭାଜ୍ୟ। 65610ର ନିକଟତମ ଏପରି ଦୁଇଟି ସଂଖ୍ୟା ବ୍ୟବହାର କର, ଯାହା 27 ଦ୍ୱାରା ବିଭାଜ୍ୟ ଅଟେ। ଦୁଇରେ କ'ଣ? ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ ନିୟନ୍ତ୍ରଣ କର। କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 245 ଏବଂ 1029କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ 5 ଭାଗଶେଷ ରହିବ? ଦୁଇଟି ଟ୍ୟାଙ୍କରେ ଯଥାକ୍ରମେ 850 ଲିଟର ଓ 680 ଲିଟର ପେଟ୍ରୋଲ ଆସେ। ତୁମେ ଏଭଳି ପେଟ୍ରୋଲ ରଖିବା ପାତ୍ର ଆଣିବ, ଯେଉଁଥିରେ ପ୍ରତ୍ୟେକ ଟ୍ୟାଙ୍କରେ ପେଟ୍ରୋଲ ପୂର୍ଣ୍ଣ ଥରରେ ମାପ କରିହେବ। ପୂର୍ଣ୍ଣ ଥରରେ ମାପ କରିହେବ। ଦେନ୍ 5 ନମ୍ବର ଲେଖିବ, କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 398, 436 ଓ 542କୁ ଭାଗ କଲେ ଯଥାକ୍ରମେ 7, 11 ଓ 15 ଭାଗଶେଷ ବଳିବ? ସୂଚନା ଏମିତି ଲେଖିଦେବ, ଏଇଟା ନ ଲେଖିଲେ ବି ହେବ। ଠିକ୍ ଅଛି, ଗଲା। ଦେନ୍ କ'ଣ କହିଛି? ଦେନ୍ କହିଛି, 1000ରୁ ବଡ଼ ସଂଖ୍ୟାର ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ସମ୍ପାଦନ କରିବେ। ଏମିତି ଦେଖ, ଫାର୍ଷ୍ଟ ଯୋଗକ୍ରିୟା, ଏଇଟା କୋଶ୍ଚିନ୍ ଦେଇଛି, ଆପଣମାନେ ଏଟାରେ କରିବେ, ଏଇଟା ଆପଣଙ୍କ ପାଇଁ ୱାର୍କ। ଦେନ୍ ଏଇଟା ବିୟୋଗ କ୍ରିୟା, ଏମିତି କୋଶ୍ଚିନ୍ ଦିଆହେଇଛି, ଏଠାରେ ଆପଣ ଉତ୍ତର କରିବେ। ଏଇଟା ଗୁଣନର ସଂଖ୍ୟା।
ଦେନ୍ ଏଇଟା ହେଉଛି ହରଣର, ଏଇଟା ମଧ୍ୟ ଆପଣ କରିବେ। ଠିକ୍ ଅଛି, ତ ଏତିକି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ ଆପଣମାନେ ଯଦି ହଲିଡ଼େ ହୋମୱାର୍କ କମ୍ପ୍ଲିଟ୍ କରିନାହାନ୍ତି, ଦେନ୍ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଦେଖି, ବାରମ୍ବାର ଦେଖି ଆପଣ କମ୍ପ୍ଲିଟ୍ କରନ୍ତୁ। ତ ଏତିକି ଥିଲା ଫ୍ରେଣ୍ଡସ୍। ଆଉ ଆପଣମାନେ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ରହିଲି, ଧନ୍ୟବାଦ।